ଦିନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ। ଆଜି କ୍ଷେତରେ ବାଇଗଣ, ଭେଣ୍ଡି ଚାଷ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି ସୁନ୍ଦରଗଡ଼ ସାନପତ୍ରାପାଲିର ମନୋଜ ଓରାମ। ବିଲରେ ଫଳିଛି ଛନଛନିଆ ବାଇଗଣ, ଭେଣ୍ଡି ସହ କେତେ କ'ଣ ପରିବା। ଆଉ ଏ ଛନଛନିଆ ପରିବା ଦେଖି ସମସ୍ତେ ଆବାକାବା ହେବା ସହିତ କେମିତି ଜଣେ ଦାଦନରୁ ସଫଳ ଚାଷୀ ହେଲେ, ସେ ନେଇ ବିଜୟଙ୍କୁ ପଚାରି ବୁଝୁଛନ୍ତି ପୁରା କାହାଣୀ। ଦିନ ଥିଲା ବିଜୟ ବାହାର ରାଜ୍ୟରେ ଯାଇ ଦାଦନ ଖଟିବା ପରେ ଯେତିକି ରୋଜଗାର କରୁଥିଲେ, ସେତିକିରେ ନିଜେ ଚଳିବା ସହ ପରିବାର ଚଳାଉଥିଲେ। ହେଲେ ଟଙ୍କାର ଘୋର ଅଭାବ ରହୁଥିଲା। ସ୍ଥିତି ଏମିତି ଥିଲା ଯେ ଭଉଣୀ ବାହାଘର ପାଇଁ ନିଜ ଜମିକୁ ବନ୍ଧା ପକାଇଥିଲେ ମନୋଜ।
ସେ କଲେଜରୁ ପଛେ ପାଠ ଛାଡ଼ିଦେଲି। ତାପରେ କୁଲି ମଜୁରୀ ଯାଉଥିଲୁ। ମଜୁରୀରେ ଆଜ୍ଞା ଆମେ 200 ଟଙ୍କା ପାଉଥିଲୁ। ତାପରେ ବର୍ଷେ 2 ବର୍ଷ ସେମିତି କାମ କଲୁ। ତାପରେ ଆମ ଗୋଟେ ସଂସ୍ଥାଟେ ଆସିଲା, ମାନେ ଆମର VSS ତରଫରୁ ଆମେ ସାହାଯ୍ୟ କଲେ, ମଞ୍ଜି ଦେଲେ। ଆମର ବନାଞ୍ଚଳରୁ ବାଇଗଣ ମଞ୍ଜି ଦେଲେ, ଭେଣ୍ଡି ମଞ୍ଜି ଦେଲେ, ଝୁଣୁଗା ମଞ୍ଜି ଦେଲେ, ଆଉ ଅନେକ ପ୍ରକାର ମରିଚ ମିର୍ଚା ବି ଦେଲେ। ଫାଷ୍ଟରେ ଚାଷ କଲୁ, ବହୁତ ପ୍ରଫିଟ୍ ହେଲା।
ସମୟ ଗଡ଼ିଥିଲା, ମନୋଜଙ୍କ ମନରେ ନୂଆ ବୁଦ୍ଧି ପଶିଥିଲା। ନିଜସ୍ୱ ଇଚ୍ଛା ଓ ପରିଶ୍ରମ ବଳରେ ଆରମ୍ଭ କରିଥିଲେ ଏହି ସୁନାର ଫସଲ। ପ୍ରଥମେ 5ରୁ 10 ହଜାର ଟଙ୍କା ରୋଜଗାର ହେଉଥିବା ବେଳେ ଏବେ ମାସକୁ ରୋଜଗାର କରୁଛନ୍ତି 5ରୁ 6 ଲକ୍ଷ ଟଙ୍କା। ଆଉ ଭଲ ଦୁଇ ପଇସା ରୋଜଗାର କରିବା ପରେ ପରିବାର ବି ବେଶ ଖୁସିରେ ଚାଲୁଛି। ତେବେ ମନୋଜକୁ ଏହି ସଫଳତା ପାଇବାରେ ବେଶ ସହଯୋଗ କରିଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ। ଦ୍ୱିତୀୟ ପର୍ଯ୍ୟାୟରେ ମନୋଜକୁ ପରିବା ଚାଷ ପାଇଁ ତାଲିମ ଦେବା ସହ କୃଷି ଯନ୍ତ୍ରାଂଶ ଯୋଗାଇ ଦିଆଯାଇଥିଲା। ପରେ ଉପଯୁକ୍ତ ତାଲିମ ଓ ଯନ୍ତ୍ରାଂଶ ପାଇବା ପରେ ଚାଷରେ ସଫଳତା ସାଉଁଟିଛନ୍ତି ମନୋଜ।
ମନୋଜ ରାମ ହେଉଛନ୍ତି ଆମ ସାନପତ୍ରାପାଲିର ଜଣେ ଉଦ୍ୟମୀ ଚାଷୀ। ଆଉ ଯେଉଁ ସମୟରେ ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଆରମ୍ଭ ହେଲା, ସେ ସମୟରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ। ଆଉ ବିଭିନ୍ନ ବିଭାଗର ସହଯୋଗରେ, ଯେମିତି ଆମର ITDA ଅଛନ୍ତି, ହର୍ଟିକଲଚର ଅଛନ୍ତି, ତ ତାଙ୍କ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ତାଙ୍କୁ ତାଲିମ ପ୍ରଦାନ କରିଛୁ। ଯେମିତିକି ଆମର ଅଫ୍ ସିଜନରେ ମାନେ ସେମାନେ କେମିତି ମାନେ ଆଦି କରିବେ, ପନିପରିବା ଚାଷ କରିବେ, ଆଉ ମାନେ ବିନା ସାର, ମାନେ ବିନା କୀଟନାଶକ ଔଷଧରେ ସେମାନେ କେମିତି ଚାଷ କରିବେ, ତ ସେଭଳିଆ ତାଙ୍କୁ ତାଲିମ ଆମେ ପ୍ରଦାନ କରିଛୁ। ତା ସଙ୍ଗେ ସଙ୍ଗେ ଆମର ମାନେ ବିଭିନ୍ନ ସମୟରେ ତାଙ୍କୁ ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରୁଛୁ।
ଚାଷ କରିବା ସହିତ ଅନ୍ୟ ଯୁବକଙ୍କୁ ଯୋଗାଉଥିଲେ ପ୍ରେରଣା। ସତରେ ଜଣେ ଦାଦନରୁ ଆଜି ସଫଳ ଚାଷୀ ହେବାର ବିଜୟ ଯାତ୍ରାରେ ଅନେକ ପ୍ରତିବନ୍ଧକ ଆସିଛି ସତ, ହେଲେ ହାର ନ ମାନି ଆଗକୁ ବଢ଼ି ଚାଲିଛନ୍ତି ମନୋଜ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।